ଆଜି ବସନ୍ତ ପଞ୍ଚମୀ ଘୋଷଯାତ୍ରା ପାଇଁ ଆଜିଠୁ ଆରମ୍ଭ ହେବ ରଥ ନିର୍ମାଣ ପ୍ରକ୍ରିୟା। ରଥ ନିର୍ମାଣ ପାଇଁ ବଡ଼ଦାଣ୍ଡରେ ପ୍ରଥମ ପର୍ଯ୍ୟାୟ ରଥକାଠ ପହଞ୍ଚିବା ପରେ ଆଜି ରଥକାଠ ଅନୁକୂଳ ହେବ। ଆଉ କିଛି ସମୟ ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥକାଠ ଅନୁକୂଳ ହେବ। ଏହାପରେ ପୁରୀ ରାଜନଗର ପକ୍ଷରୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପାଦନ କରିବେ। ତିନି ରଥ ପାଇଁ ତିନିଟି 12 ଫୁଟିଆ ଧଉରା କାଠକୁ ଶ୍ରୋତ୍ରିୟ ଫୁଲଚନ୍ଦନ, ପଞ୍ଚାମୃତ, ଅର୍ଘ୍ୟ, ମହାପ୍ରସାଦ ଆଦି ଅର୍ପଣ କରି ପୂଜାର୍ଚ୍ଚନା କରିବେ। ଏଥିସହିତ ଚଳିତ ବର୍ଷର ରଥଯାତ୍ରା ନିର୍ବିଘ୍ନରେ ସମାପନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ। ଏନେଇକି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏ ହେଉଛି ସେଇ ତିନିଟି 12 ଫୁଟିଆ ଧଉରା କାଠ। ଅରୁଣ ରାଉତ ବଡ଼ଦାଣ୍ଡ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ସହିତ। ଅରୁଣ, ଆଜି ହେଉଛି ବସନ୍ତ ପଞ୍ଚମୀ ଆଉ ରଥ କାଠର ଅନୁକୂଳ ଏ ମହାର୍ଘ୍ୟ ଅବସରରେ ଆଉ କିଛି ସମୟର ଅପେକ୍ଷା, କିନ୍ତୁ ପ୍ରସ୍ତୁତି ଏହାକୁ ନେଇକି ଜୋରଦାର ଅଛି ପୁରୀରେ।
ନିଶ୍ଚିତ ଭାବରେ ଆମେ ଅବିନାଶ କହିପାରିବା କି ପୁରା ପ୍ରସ୍ତୁତି ସରିଲାଣି, ଆଉ ମାତ୍ର କିଛି ମିନିଟ୍ ଭିତରେ ଆରମ୍ଭ ହେବ ରଥକାଠର ଅନୁକୂଳ ପ୍ରକ୍ରିୟା। ଗୋଟେ ପଟେ କହିପାରିବା ଏଠି ନୀତି ଯିଏ ରହିଛନ୍ତି, ମନ୍ଦିର ପ୍ରଶାସନର ଅଧିକାରୀ ମଧ୍ୟ ରହିଛନ୍ତି, ନୀତି ପ୍ରଶାସକ ରହିଛନ୍ତି ଏବଂ ଯାହା ଯାହା ସବୁ ଯେଉଁ ତିନି କାଠର ଅନୁକୂଳ ପ୍ରକ୍ରିୟା କିଭଳି ଭାବରେ କରାଯିବ ତାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ପ୍ରସ୍ତୁତ ରହିଛନ୍ତି। ଆଉ କିଛି ସମୟ ପରେ ରାଜଗୁରୁ ଆସି ପହଞ୍ଚିବେ, ତତ୍ ସହିତ ଯେଉଁ ବିଦ୍ୟମାନ ବରିଷ୍ଠ ବ୍ରାହ୍ମଣ ମଧ୍ୟ ଆସି ପହଞ୍ଚିବେ ଏବଂ ସିଧାସଳଖ ଆମେ ପଚାରି ବୁଝିବା, ଆମ ସହିତ ରହିଛନ୍ତି ସାର୍, କେମିତି କହିବା, କେମିତି କ'ଣ ସବୁ ନୀତି ରହିଛି, କ'ଣ କ'ଣ ସବୁ କରାଯିବ?
ଚିଫ୍ ସାର୍ ଆସିବେ, ତାଙ୍କୁ ବି କରନ୍ତୁ। ଆଜି ପବିତ୍ର ବସନ୍ତ ପଞ୍ଚମୀ, ଏହି ଉପଲକ୍ଷେ ଆମର ଯାହା ବିଧି ପରମ୍ପରା ଅଛି, ରଥକାଠ ଅନୁକୂଳ ପୂଜା ଅନୁଷ୍ଠିତ ହୁଏ, ସେ ଅନୁସାରେ ସମସ୍ତ ଆୟୋଜନ କରାଯାଇଛି ଏବଂ ସନ୍ଧ୍ୟା 6:30ରେ ଆମର ରଥକାଠ ଅନୁକୂଳ ପୂଜା ଅନୁଷ୍ଠିତ ହେବ।
ଆଜ୍ଞା ସାର୍, ସବୁ କ'ଣ କ'ଣ ଯଦି ପ୍ରଥମ ପ୍ରକ୍ରିୟା କଥା ଆମେ କହିବା, ସବୁ ଯେଉଁ ନୀତିକାନ୍ତି ଅନୁସାରେ ସବୁ କ'ଣ ରହିଛି ଆଜି?
ରଥକାଠ ଯାହା ଆସିଥାଏ, ଆମର ତିନି ଖଣ୍ଡ ଧଉରା କାଠରେ ପୂଜା ଅନୁଷ୍ଠିତ କରାଯାଏ, ଯାହା ଆମର ପରମ୍ପରା ଅଛି। ତିନି ଖଣ୍ଡ କାଠ ଯେଉଁଟା ଆମର ବନ ବିଭାଗରୁ ଆସିଛି, ଆମେ ସେଇ ଅନୁସାରେ ପୂଜା କରୁ।
କେତେ ସମୟ ରହିଛି ସେ ଶୁଭ ଟାଇମ୍ ଯେଉଁ ଟାଇମ୍?
ଶୁଭ ମୁହୂର୍ତ୍ତ 6:30ରେ ହିଁ ପୂଜା ଅନୁଷ୍ଠିତ ହେବ।
ଭାବରେ ଯାହା ନୀତି ପ୍ରଶାସକ ମନ୍ଦିରର ଯିଏ ଯାହା ଦେଉଥିଲେ କି 6:30 ରହିଛି ଶୁଭ ମୁହୂର୍ତ୍ତ ଏବଂ ଏଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଭକ୍ତମାନଙ୍କ କଥା କହିବା, ଅନେକ ଶ୍ରଦ୍ଧାଳୁଙ୍କ କଥା କହିବା, ପ୍ରଶାସନିକ ଅଧିକାରୀଙ୍କ କଥା କହିବା, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏଭଳି ଭାବରେ ଯେଉଁ କାଠ ଆମର ରହିଛି, ଯେତିକି କାଠ ଆବଶ୍ୟକ ରହିଥିଲା ଆଜି କେଉଁ ଜାଗାରେ ଅଲଗା କାଠ ସବୁ ରହିଛି ରଥ କାଠ, ବର୍ତ୍ତମାନ ଯଦି କହିବା ଏଠି ଯେଉଁ ତିନି କାଠର ପ୍ରକ୍ରିୟା ସବୁ କେମିତି କ'ଣ ରହିବ ଆଜ୍ଞା?
ଦେଖନ୍ତୁ, ଏ ତିନିଟା ଯାକ ବର୍ତ୍ତମାନ ରଥ କାଠ ଆଜି ବର୍ତ୍ତମାନ 12 ଫୁଟିଆ ଧଉରା କାଠ ତିନିଟା ଆସିକି ଏଠି ପୂଜା କରାଯାଉଛି। ଅବଶିଷ୍ଟ କାଠ ଗୁଡ଼ାକ ଆମର ବଡ଼ଦାଣ୍ଡରେ ଅଛି। ଆଉ ଏଇ ତ ବର୍ତ୍ତମାନ 814 ଖଣ୍ଡ କାଠ ଏ ବର୍ଷ ଆମର ଆବଶ୍ୟକ ଅଛି। ଆଜି 108 ଏକ ଖଣ୍ଡ କାଠ ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା ଆସିଯାଇଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ।
ନିଶ୍ଚିତ ଭାବରେ ଅବଶିଷ୍ଟ କାଠ ଯାହା ଅବଶିଷ୍ଟ ରହିଛି ସେ ନିଶ୍ଚିତ ଆସି ପହଞ୍ଚିବ ଏବଂ ଗୋଟେ ପ୍ରକାର କହିପାରିବା ଭକ୍ତମାନଙ୍କର କଥା ବି ମଧ୍ୟ ଆମେ କହିପାରିବା। ଦେଖୁଛନ୍ତି ବା ରଥ କାଠର ପୂଜା ଅପେକ୍ଷା କରିଛନ୍ତି, କ'ଣ କହିବେ?
ଆଜି କେତେ ଦିନ ପରେ ପୂଜାଟି ହେଉଛି, ଯାହା ହଉ ରଥଯାତ୍ରା କିଛି ଦିନ ପରେ ଏହାପରେ ଆରମ୍ଭ ହୋଇଯିବ। ଭଗବାନଙ୍କ ଏ କୃପା ଯୋଗୁଁ ଏତେ ସବୁ ହେଉଛି। ସବୁ ତ ଜଗନ୍ନାଥ ହିଁ କର୍ତ୍ତା ଧର୍ତ୍ତା, ଭଗବାନଙ୍କ କୃପାରୁ ଏ କଥା ସବୁ। ଜୟ ଜଗନ୍ନାଥ, ସବୁ କିଛି ମଙ୍ଗଳମୟ ହଉ ଭଗବାନଙ୍କ କୃପା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ରଥ କାଠ ଆଉ କିଛି ସମୟ ପରେ ଯେଉଁ ଅନୁକୂଳ ହେବାର ରହିଛି ତାକୁ ନେଇ ଅପେକ୍ଷା କରି ରହିଛନ୍ତି ଭକ୍ତ। ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଅନେକ ଜନସାଧାରଣଙ୍କର ମଧ୍ୟ ଧୀରେ ଧୀରେ ଭିଡ଼ ହେବାରେ ଲାଗିଛି, କାରଣ ଏ ପବିତ୍ର ଦିନ ରଥ କାଠର ଅନୁକୂଳର ସେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି।
ଅରୁଣ, ବଡ଼ଦାଣ୍ଡରେ ଆଗକୁ ଗୋଟେ ଚମତ୍କାର ପରିବେଶ ସୃଷ୍ଟି ହେବ। ସେ ନିହାଣ ମୁଗୁରର ଯେଉଁ ଶବ୍ଦ, ଠୁକ୍ ଠୁକ୍ ଶବ୍ଦ ଯେତେବେଳେ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେଉଥିବ, ସିଏ ମଧ୍ୟ ଆହୁରି ଅଧିକ ମନ୍ତ୍ରମୁଗ୍ଧକର ବୋଲି କହିପାରିବା।
ଅବିନାଶ, ନିଶ୍ଚିତ ଭାବରେ ଆମେ କହିପାରିବା କି ଯେତେବେଳେ ଏକକାଳୀନ ଏଠି ଶ୍ଲୋକ ତତ୍ ସହିତ ଏକ ସମୂହ ପ୍ରାର୍ଥନା ଅବିନାଶ ଏଠି ହେବାର ରହିଛି, କେଉଁଭଳି ଭାବରେ କ'ଣ କହିବା, କୋଉଠୁ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବାର ଯେଉଁ ଆଶା?
ଭଦ୍ରକରୁ ଆସିଛୁ।
ଠାକୁରଙ୍କର ଜଗନ୍ନାଥଙ୍କର ରଥକାଠ ଅନୁକୂଳ ଆଜି।
ଜଗନ୍ନାଥଙ୍କର ଆମେ ଆନ୍ଧ୍ରା ବର୍ଡ଼ର ଶ୍ରୀକାକୁଲମରୁ ଆମେ ଆସିଛୁ। ରଥ ଜଗନ୍ନାଥଙ୍କ କୃପାରେ ଆଜି ଆସିଛୁ। ପ୍ରତିବର୍ଷ ଆମେ ରଥଯାତ୍ରା ଦେଖୁଛୁ, ଶହ ଶହ ଲୋକ। ଆମେ ଖାଲି ଟିଭିରେ ଦେଖୁଥିଲୁ, ଫାର୍ଷ୍ଟ ଟାଇମ୍ ଆଜି ଆସି ଦେଖୁଛୁ।
ଶ୍ରୀପଞ୍ଚମୀ ଦିନ ରଥକାଠ ଆସିବ ମାନେ ଆମର ଏଇଟା ଦେଖିବାର ଆମକୁ ଗୋଟେ ଭାଗ୍ୟ ଭଳିଆ ଲାଗୁଛି। ଜଗନ୍ନାଥଙ୍କ କୃପାରୁ ଆଜି ଆମେ ଏଇଟା ଦର୍ଶନ କରିପାରୁଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମର।
ଆପଣଙ୍କର?
जय जगन्नाथ। हारे का सहारा जगह हमारा, हमारे लिए हमेशा अच्छा सोचता है और हमारे लिए अच्छी हर चीज़ में सपोर्ट रहता है।
ଭାବରେ ଆମେ କହିପାରିବା କି କେବଳ ଓଡ଼ିଶାର ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଏ ପବିତ୍ର ସମୟକୁ, ପବିତ୍ର ସେଇ ରଥକାଠର ଅନୁକୂଳ ସମୟକୁ ଅପେକ୍ଷା କରିଛନ୍ତି, କେତେବେଳେ ସେ ଶୁଭ ମୁହୂର୍ତ୍ତରେ ରଥକାଠ ଅନୁକୂଳ ହେବ ଏବଂ ଦର୍ଶନ ନେବେ ସାଧାରଣ ଭକ୍ତ। ଗୋଟେ ପଟେ ଆମେ କହିପାରିବା କେଉଁଭଳି ଭାବରେ 2025ରେ ସୁରୁଖୁରୁ ଭାବରେ ରଥଯାତ୍ରା ସମାପନ ହେବ, ତାକୁ ନେଇ ପ୍ରଶାସନିକ ଅଧିକାରୀ
ଠିକ୍ ଅଛି ଅରୁଣ, ଏକ ଭକ୍ତିମୟ ପରିବେଶ ପୁରୀରେ ତ ସବୁବେଳେ ଥାଏ, କିନ୍ତୁ ଆଜି ବସନ୍ତ ପଞ୍ଚମୀ ଅବସରରେ ଯେତେବେଳେ ରଥକାଠ ଅନୁକୂଳ ହେଉଛି, ତାପରେ ରଥ ନିର୍ମାଣର ପ୍ରକ୍ରିୟା ମଧ୍ୟ ଆଗାମୀ ସମୟରେ ଚାଲିବ ପର୍ଯ୍ୟାୟୱାରୀ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରଥ କାଠ ଅନୁକୂଳ ହେବ, ଏଥିପାଇଁ ପୁରା ପ୍ରକ୍ରିୟା ଚାଲିଛି।